ଚାଲନ୍ତୁ ଆଜି ଦ୍ବିଘାତ ସମୀକରଣ ଅନୁଶୀଳନୀ ହେଉଛି 2B ର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତେବେ 1 ନମ୍ବର କହିଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ x ନେଇ ଏକ ଦ୍ବିଘାତ ସମୀକରଣ ଗଠନ କର। ଦେଖନ୍ତୁ, ଫାଷ୍ଟ କହିଛି ଗୋଟିଏ ସଂଖ୍ୟା ଆମେ କ'ଣ ନେଇଯିବା? X ନେଇଯିବା ଏବଂ ତାହାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ କ'ଣ? ଏଇଟା ଓଲଟିଯିବ, ଓଲଟି ଗଲେ କେତେ ହେଇଯିବ? 1 ବାଇ x ହେଇଯିବ। ତାହାର ସମଷ୍ଟି ଅର୍ଥାତ୍ ଯୋଗଫଳ ଇକ୍ୱାଲ କେତେ ହେଇଯିବ? 2 ହେଇଯିବ। ତେବେ ଏଟା ଦେଖନ୍ତୁ, x x ଗୁଣିଦେଲେ କେତେ ହେଇଗଲା? X square plus 1 divided by x equal କେତେ? 2। ତାପରେ x square plus 1 equal, ଏଇ x ଟା ଆରପଟୁ ନେଇ ଗୁଣିଦେଲେ କେତେ ହେଇଗଲା? 2x। That implies ଆମେ ଯଦି 2x ଟାକୁ ଏପଟକୁ ଆଣିବା ହାରି, x square minus 2x plus 1 equal କେତେ? 0। ତାହେଲେ ଆମର ସମୀକରଣଟିଏ ହୋଇଯାଇଛି। ବୁଝା ପଡୁଛି? କେତେ ହେଲା? X square minus 2x plus 1। ଚାଲନ୍ତୁ ଡବଲ I କରିବା। ଦୁଇ, ଆଚ୍ଛା, ଡବଲ I ଦେଇଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଉଛି କେତେ? 20। ମନେକର ଗୋଟିଏ ସଂଖ୍ୟା ସେଇ x ନେଇଯିବା, ତାର କ୍ରମିକ ସଂଖ୍ୟା କେତେ? ମନେକର 1 ଗୋଟେ ସଂଖ୍ୟା, ତାର କ୍ରମିକ ସଂଖ୍ୟା କେତେ ହେଉଛି? 2 ହେଉଛି। ସେଥିରେ କେତେ ଯୋଗ କରାହଉଛି? 1 ଯୋଗ କରାହଉଛି। ତେବେ ଏଇ x ଗୋଟେ ହେଉଛି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲେ ତାହାର ଆଉ ଗୋଟେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? X plus 1 ହୋଇଯିବ ଏବଂ ତାହାର ଗୁଣଫଳ ଇକ୍ୱାଲ କେତେ ଦେଇଛି? 20 ଦେଇ ଅଛି। ହେଲା। ଆଚ୍ଛା, ଏଠାରେ ଗୋଟିଏ କ'ଣ y ନେଇଛି, ତାମାନେ ଏଠି x ଜାଗାରେ ଆମେ କେତେ ନେଇଯିବା ନା y ନେଇଯିବା। ତାହେଲେ y whole into y plus 1 equal କେତେ ହେଇଯିବ? 20। That implies y କୁ y ରେ ଗୁଣିଲେ y square plus y, y କୁ 1 ରେ ଗୁଣିଲେ y equal କେତେ? 20। ତାପରେ y square plus y minus 20 equal କେତେ ହେଇଯିବ? 0 ହୋଇଯିବ। ଦ୍ବିଘାତ ସମୀକରଣଟିଏ ସୃଷ୍ଟି ହୋଇଗଲା। ତାପରେ ଯିବା ଥାର୍ଡ I କୁ। ଥାର୍ଡ I ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ କେତେ? 72। ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ବିଘାତ ସମୀକରଣ ଗଠନ କର। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି କେତେ? 18। ମନେକର ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି 18, ଗୋଟେ 5 ହେଇଗଲେ ଅନ୍ୟଟି କେତେ ହେଇଯିବ? 18ରୁ 5 କ'ଣ ଫେଡ଼ା ହବ। ସେଥିପାଇଁ ଆମେ ମନେକର ଗୋଟେ ସଂଖ୍ୟା ନେଇଯିବା x, ତେବେ ଅନ୍ୟଟି କେତେ ହେଇଯିବ? 18 ମାଇନସ୍ x ହେଇଯିବ ଏବଂ ସେମାନଙ୍କର ଗୁଣଫଳ ସମାନ କେତେ କହିଛି? 72 କହିଛି। ତାପରେ ଆମେ କ'ଣ କରିଦେବା? X କୁ 18ରେ ଗୁଣିଲେ 18x, minus x କୁ x ରେ ଗୁଣିଲେ x square equal କେତେ? 72। That implies ଏଇ ମାଇନସ୍ x square ଆର ପଟକୁ ନେଇଗଲେ ପ୍ଲସ୍ x square ହେଇଯିବ, ପ୍ଲସ୍ 18 x square ପଟକୁ ନେଇଗଲେ ମାଇନସ୍ 18x ହେଇଯିବ, ଆଉ ଏପଟେ ପ୍ଲସ୍ 72 ଅଛି, ଇକ୍ୱାଲ କେତେ ହେଇଗଲା? 0 ହେଇଗଲା। ତାହେଲେ ଦ୍ବିଘାତ ସମୀକରଣଟି ଆମର ସୃଷ୍ଟି ହୋଇଗଲା। ଚାଲନ୍ତୁ ଯିବା IV ନମ୍ବରକୁ। IV କହିଛି, ଗୋଟିଏ ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଆଚ୍ଛା, ଗୋଟିଏ ସଂଖ୍ୟା ତାହାର କାହା ସହିତ ସମାନ ନା ବର୍ଗ ସହିତ ସମାନ। ତାମାନେ ମନେକର ଗୋଟିଏ ସଂଖ୍ୟା ହେଉଛି x, ଆଉ ତାହାର ବର୍ଗ ସହିତ ସମାନ ହେଲେ ଆମେ କ'ଣ ନେଇଯିବା? X square. ତାହେଲେ that implies x square minus x equal କେତେ ହେଇଯିବ? 0 ହୋଇଯିବ। ତାହେଲେ ଏଇଟା ହେଇଗଲା ଗୋଟେ ଦ୍ବିଘାତ ସମୀକରଣଟିଏ ହେଲା। ତାପରେ ଯିବା ଭି ନମ୍ବର କ୍ୱେଶ୍ଚିନ୍କୁ। ପ୍ରଥମ n ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି କେତେ? S equal କେତେ ଦେଇଛି? N whole into n plus 1 by 2। ଯଦି s equal କେତେ? 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ବିଘାତ ସମୀକରଣ ସୃଷ୍ଟି ଗଠନ କର। ହେଲା। ତେବେ s equal କେତେ ଦେଇଛି? S equal ଆମ ସୂତ୍ର ଲେଖା ହେଇଛି n whole into n plus 1 divided by 2 ଦେଇଛି। S ର ମୂଲ୍ୟ ଏଠାରେ କେତେ ଅଛି? 120 ଅଛି। ଇକ୍ୱାଲ ଦେଖନ୍ତୁ, n n ଗୁଣିଦେଲେ କେତେ ହେଇଯିବ? N square plus n କୁ 1 ରେ ଗୁଣିଲେ n divided by କେତେ? 2। That implies ଆମର ଏଠି ଦେଖନ୍ତୁ, ଏଇ 2 ଟା ଏପଟେ କଣ ହେଇଯିବ? ଗୁଣା ହେଇଯିବ। ତେବେ n square plus n equal କେତେ? 120 ରେ 2 ଗୁଣିଲେ 240 ହୋଇଯିବ। ତେବେ n square plus n, 240 ଟା ଏପଟକୁ ଆଣିଲେ ମାଇନସ୍ 240 ଇକ୍ୱାଲ କେତେ ହେଇଯିବ? 0 ହୋଇଯିବ। ହେଲା। ତାହେଲେ ଦ୍ବିଘାତ ସମୀକରଣଟି ଆମର ବାହାରି ପଡ଼ିଲା। ତାପରେ ଆମେ କରିବା VI number. VI number ଦେଇଛି root x plus x, root x plus x equal to 6 ଦେଇଛି। ତେବେ ଏହାକୁ ଦ୍ବିଘାତ ସମୀକରଣ କରିବା। ଦେଖନ୍ତୁ, ଆମେ କେମିତି ଏଟା ଦ୍ବିଘାତ ସମୀକରଣ କରିବା। ଯଦି root x କୁ ଇକ୍ୱାଲ ଟୁ କରିଦେବା 6 ମାଇନସ୍ କେତେ ହେଇଯିବ? X ହେଇଯିବ। ଉଭୟ ପାର୍ଶ୍ୱରେ ଆମେ କଣ କରିଦେବା? ବର୍ଗ କରିଦେବା। ବର୍ଗ କରିଦେଲେ କେତେ ହଉଛି ଦେଖନ୍ତୁ, ରୁଟ୍ x ର ସ୍କୋୟାର କେତେ ହେଇଯିବ? X ହେଇଯିବ। ଇକ୍ୱାଲ ଟୁ ଏଇଟା a minus b ର ଫର୍ମୁଲା ପଡ଼ିଯିବ। ତାର 6 ର ସ୍କୋୟାର କେତେ? 36, ମାଇନସ୍ s x ର ସ୍କୋୟାର କେତେ? Plus x square minus 2ab, 2 ଷୋହକ 12 x ହୋଇଗଲା। ତାପରେ ଆମେ କଣ କରିବା? ଦେଖନ୍ତୁ, ଏଇଟା x square ଅଛି, x square ରହିଲା, ମାଇନସ୍ 12x ଅଛି। ଏଇ ଏପଟେ x ଟାକୁ ଆର ପଟକୁ ନେଇଗଲେ ମାଇନସ୍ x ହେଇଯିବ, ପ୍ଲସ୍ 36, ଆଉ ଏପଟେ ତ କିଛି ନାହିଁ। ତାହେଲେ କେତେ ହେଇଗଲା? 0 ହୋଇଗଲା। That implies x square minus 12x minus x କେତେ ହେଇଯିବ? ମାଇନସ୍ 13x plus 36 equal କେତେ? 0 ହୋଇଗଲା। ତାହେଲେ ଆମ ସମୀକରଣଟିଏ ବାହାରି ପଡ଼ିଲା। ତାପରେ ଯିବା ହେଉଛି ଭି ଡବଲ I ନମ୍ବରକୁ। ଚାଲନ୍ତୁ ଯିବା। ଭି ଡବଲ I number ଦେଇଛି x plus 9 ର root over plus 3 equal to x ଦେଇଅଛି। ହେଲା। ଦେଖନ୍ତୁ, ଏଇଟା କେତେ ଦେଇଛି? X plus 9 ର Root over plus 3 equal କେତେ ଦେଇଛି? X ଦେଇ ଅଛି। That implies ଏଇଟା କେତେ ହେଇଯିବ? Under root x plus 9 equal to ମୁଁ କରିଦେବି x minus 3 କରିଦେବି। ଆମେ ପୂର୍ବ କ୍ୱେଶ୍ଚିନ୍ ଯେପରି VI number କଲେ ବର୍ଗ କରିକି, ସେହିପରି ଏଇଟା ହେବ। ଏଇଟା ଏଇ VII, ଏଇଟା ହେଉଛି ଆପଣମାନଙ୍କ ପାଇଁ କ'ଣ ନା ହେଉଛି ହୋମୱାର୍କ ଆପଣଙ୍କ ପାଇଁ ମାନଙ୍କ ପାଇଁ ହେଲା। ତାପରେ VIII ନମ୍ବରରେ ଏ କ'ଣ ଅଛି ନା ଏଠି x ନାହିଁ, କେବଳ ହେଉଛି ଏଠି ଗୋଟେ କ'ଣ ହେଇଯିବ, କେବଳ ହେଉଛି ଏଠି ସ୍କୋୟାର ଗୋଟେ ହେବ, କିନ୍ତୁ ଏଟା ଦ୍ବିଘାତ ସମୀକରଣ ହେବ ନାହିଁ, କାହିଁକି ନା ଇଏ ହେବ ନାହିଁ, ଏଇଟା ପ୍ରଶ୍ନ ଟିକେ ଭୁଲ ଅଛି ହେଲା। ତାପରେ ଯିବା ହେଉଛି 2 ନମ୍ବର କ୍ୱେଶ୍ଚିନ୍କୁ। ଚାଲନ୍ତୁ, 2 ନମ୍ବର ହେଉଛି ପ୍ରଥମ କ୍ୱେଶ୍ଚିନ୍ ଅଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଦେଖନ୍ତୁ, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା, ଗୋଟିଏ ଧନାତ୍ମକ ସଂଖ୍ୟା ମନେକର ଆମେ ନେଇଯିବା କେତେ ନା 4x square. କେତେ ନେଇଗଲେ? 4x square. ମୁଁ କାହିଁ 4x square ନେଲି ନା ସେ ପ୍ରଶ୍ନରେ କହିଛି ତାହାର ବର୍ଗମୂଳ, ତାହାର ଆର ବର୍ଗମୂଳ କେତେ ହେବ? 4ର ବର୍ଗମୂଳ କେତେ ହେଇଯିବ? 2 ହେଇଯିବ। X square ବର୍ଗମୂଳ କେତେ ହେଇଯିବ? 2x ହୋଇଯିବ। ତାହେଲେ କହିଛି ଏଇ ଧନାତ୍ମକ ସଂଖ୍ୟାଟି ଏଇ ବର୍ଗମୂଳ ଅପେକ୍ଷା କେତେ ଅଧିକ? 12 ଅଧିକ। ତାମାନେ ମୁଁ ଏଥିରେ କେତେ ମିଶେଇ ଦେବି? 12 ମିଶେଇ ଦେବି। ତାହେଲେ ଇଏ ହେଇଗଲା ନା, ତାହେଲେ ଏଇ ଧନାତ୍ମକ ସଂଖ୍ୟାଟା ଏଇ ବର୍ଗମୂଳ ଠାରୁ କେତେ ଅଧିକ? 12 ଅଧିକ ହେଇଗଲା ହେଲା। ତାହେଲେ ସଂଖ୍ୟାଟି ନିରୂପଣ କର। ଆଚ୍ଛା, ସଂଖ୍ୟାଟି ତାହେଲେ ଆମେ ନିରୂପଣ କରିବା। ତାହେଲେ 4x square minus 2x minus 12 equal କେତେ ଦେଇଛି? 0 ଦେଇଛି। ମନେକର ମୁଁ ଏଠୁ 2 ଗୋଟେ କମନ ନେଲି ହେରି, ଏଠି କେତେ ରହିଲା? 2x square minus x minus 6 equal କେତେ ହେଇଯିବ? 0 ହେଇଯିବ। ତେବେ 2x square minus x minus 6 equal କେତେ? 0। ଏଇ ଦୁଇଟା ନେଇକି ଏପଟେ 0 ସହିତ ହରା ହୋଇଯିବ, ତେବେ କେତେ ହେଇଯିବ? 0 ହୋଇଯିବ। ଦେଖନ୍ତୁ, 6 ଦୁଗୁଣେ କେତେ? 12। ମାଇନସ୍ 12 ଗୁଣି ଦଉଥିଲେ ଏବଂ ହେଉଛି ମିଶେଇକି ଦଉଥିଲେ କିମ୍ବା ଫେଡ଼ି ଦଉଥିଲେ କେତେ ହେଇଯିବ? ମାଇନସ୍ 1 ହେଉଥିବ। ଗୋଟେ ସଂଖ୍ୟା ସେମିତି 4 ଏବଂ କେତେ? 3 ହେଇଯିବ। ତାମାନେ ଏଇଟା କୋଉଟା ନେବା? ଦେଖନ୍ତୁ, ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି। ତେବେ କ'ଣ ହେଇଯିବ ନା ଦେଖନ୍ତୁ, ଗୋଟେ ହେଉଛି ମାନେ ବଡ଼ଟା ହେଇଛି ମାଇନସ୍ ହେଇଯିବ, ସାନଟା ହେଉଛି କ'ଣ ନା ପ୍ଲସ୍ ହୋଇଯିବ। ତେବେ 2x square minus 4x, ଆଉ ଗୋଟେ କ'ଣ ନେଇଯିବା? Plus 3x minus 6 equal କେତେ? 0 ହେଇଯିବ। ଦେଖନ୍ତୁ, ଏଠୁ କେତେ କମନ୍ ଯିବ? 2x common ପଳେଇଲେ ଆମର କେତେ ରହିଯିବ? X minus 2 ରହିଯିବ, ପ୍ଲସ୍ ଏଠୁ 3 କମନ୍ ଗଲେ ହେରି x minus 2 ରହିଯିବ, ଇକ୍ୱାଲ୍ ଟୁ 0। ତାପରେ କେତେ ହେଇଯିବ? 2x। ଦେଖନ୍ତୁ, ଏଠୁ x minus 2 ଅଛି, ଏଠି ମଧ୍ୟ x minus 2 ଅଛି। ତେବେ x minus 2 ଏଠୁ କମନ୍ ପଡ଼ିଲା, ଆଉ ଏଠୁ କେତେ ରହିଲା? 2x ରହିଲା ଏବଂ ଏପଟେ ପ୍ଲସ୍ 3 ରହିଲା, ଇକ୍ୱାଲ୍ ଟୁ କେତେ ନେଇଯିବା? 0 ନେଇଯିବା। ତେବେ x minus 2 equal to 0 ହେବ ଏବଂ 2x plus 3 equal to ମଧ୍ୟ କେତେ ହେଇଯିବ? 0 ହେଇଯିବ। ଏଠାରେ x equal to କେତେ? 2 ବାହାରିଲା। ଏଠାରେ କେତେ ବାହାରିବ? 2x equal to minus 3 ହେଇଯିବ ଏବଂ x equal to କେତେ ହେଇଯିବ? ମାଇନସ୍ 3/2 ହୋଇଯିବ। ଦେଖନ୍ତୁ, ସେ କହିଛି କ'ଣ ନା ହେଉଛି 5, କେତେ ନମ୍ବର ଏଇଟା? 4 ନମ୍ବର ବୋଧେ, 3 ନମ୍ବର। ତାହେଲେ ସଂଖ୍ୟାଟି କେତେ ହୋଇଗଲା? ସଂଖ୍ୟାଟି ହୋଇଗଲା ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି ଆମର କେତେ ହେଇଗଲା ନା ହେଉଛି 2 ବାହାରିବ। ସେ କହିଛି ନା କ'ଣ ସଂଖ୍ୟା ନିରୂପଣ କରିବ, କେତେ ହେବ? 2 ହେଇଯିବ ହେଲା। ତାପରେ ଦେଖନ୍ତୁ, ଆମେ କରିବା କ'ଣ? ଡବଲ I number କରିବା। 2 ନମ୍ବର କେତେ? ଡବଲ I number କରିବା। ଚାଲ, 2 ନମ୍ବର ଡବଲ I number କରିବା। ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି? 41/20 ଅଛି। ଗୋଟିଏ ସଂଖ୍ୟା ଆମେ x ନେଇଯିବା ଏବଂ ତାହାର ହେଉଛି ବ୍ୟୁତ୍କ୍ରମର ସମଷ୍ଟି କେତେ, ମାନେ a 1 by x equal to କେତେ ହେଇଯିବ? 41/20 ହେଲା। ତାହେଲେ ଆମେ ଏଠାରେ କେତେ କରିବା ନା x square ହେଇଯିବ, ଇଏ ଏଠି କେତେ ହେଇଯିବ? X ହେଇଯିବ, ଡିଭାଇଡ ବାଇ କେତେ? X equal to 41/20। That implies ଏଠି ବଜ୍ର ଗୁଣ କରିଦେବା, 20କୁ x square ଗୁଣିଲେ କେତେ? 20 x square plus 20 x equal to 41 x ହୋଇଯିବ। That implies, ଆଚ୍ଛା ଏଇଟା 1 ନା, ଏଇଟା 1 ହେଲା। ଏଠି ହେଇଯିବ କେତେ? ଖାଲି 20 ରହିବ, ଇକ୍ୱାଲ୍ ଟୁ 41 x। ତାପରେ 20 x square minus 41 x plus 20 equal to କେତେ ନା 0 ହୋଇଯିବ ହେଲା। ତା ଦେଖନ୍ତୁ, ତାପରେ କ'ଣ କରିବା? ତାପରେ ଏଠାରେ a କେତେ ଆମର ଅଛି? A ହେଉଛି 20, b ଅଛି କେତେ? ମାଇନସ୍ 41, c ହେଉଛି କେତେ? 20 ଅଛି। ତେବେ ଆମର ହେଉଛି x ଆମେ ବାହାର କଲା ବେଳେ କ'ଣ କରାହେଉଛି ନା minus b plus minus b ର whole square minus 4ac divided by କେତେ? 2a ହେଲା। ତାପରେ ମାଇନସ୍ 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 b କେତେ ନା ମାଇନସ୍ 41 ପ୍ଲସ୍ ମାଇନସ୍ b ର ସ୍କୋୟାର ମାନେ ମାଇନସ୍ 41 ର ହୋଲ୍ ସ୍କୋୟାର ମାଇନସ୍ 4ac 4 ଗୁଣନ ଏ ର ମୂଲ୍ୟ ହେଉଛି 20, ସି ର ମୂଲ୍ୟ ମଧ୍ୟ ହେଉଛି 20 ର କେତେ ନା ରୁଟ୍ ଓଭର ଡିଭାଇଡେଡ୍ ବାଇ ନା 2 ଗୁଣନ ଏ ର ମୂଲ୍ୟ ହେଉଛି କେତେ? 20। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। 41 ପ୍ଲସ୍ ମାଇନସ୍ କେତେ? 41ର ହୋଲ୍ ସ୍କୋୟାର ଆମର କେତେ ହେଇଯିବ ନା 1681 ହୋଇଯିବ। 41 ସ୍କୋୟାର ହେଉଛି 1681। ମାଇନସ୍ ଦେଖନ୍ତୁ, 20 20 ଗୁଣିଦେଲେ କେତେ ହେଇଗଲା? 400। 400କୁ 16ରେ 4ରେ ଗୁଣିଲେ ହେଉଛି 4 ଚଉକ 16, 1600 ହୋଇଗଲା। ଡିଭାଇଡେଡ୍ ବାଇ କେତେ? 2କୁ 20ରେ ଗୁଣିଲେ 40, ଇକ୍ୱାଲ୍ ଟୁ 41 ପ୍ଲସ୍ ମାଇନସ୍ 1681ରୁ 1600 ଗଲେ କେତେ? 41ର ଯେଉଁ ସରି 81ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ? 40, ଇକ୍ୱାଲ୍ ଟୁ 41 ପ୍ଲସ୍ ମାଇନସ୍ 41 81ର ରୁଟ୍ ଓଭର କେତେ? 9, ଡିଭାଇଡ୍ ବାଇ କେତେ ଆମର? 40। ତାହେଲେ ଗୋଟେ ବାହାରିବ 41 ପ୍ଲସ୍ 9 ଡିଭାଇଡ୍ ବାଇ 40, ଆଉ ଗୋଟେ ବାହାରେ କେତେ? 41 ମାଇନସ୍ 9 ଡିଭାଇଡ୍ ବାଇ କେତେ? 40। ତାହେଲେ 41 ପ୍ଲସ୍ 9 ହେଲେ କେତେ ହେଇଯିବ? 50 ବାଇ 40। ତେବେ ଗୋଟେ ବାହାରିବ କେତେ? 5 ବାଇ 4 ବାହାରିବ। ଏବଂ 41ରୁ 9 ଗଲେ ଆମର କେତେ ବାହାରିବ? 32 ବାଇ 40। ତାହେଲେ ଏଇଟାକୁ କାଟିଦେଲେ, 8ରେ କାଟିଲେ 8 ଚଉକ 32, ଆଉ 40କୁ 8ରେ କାଟିଲେ 8 ପଞ୍ଚା 40। ଗୋଟେ ବାହାରିଲା 4 ବାଇ 5 ଏବଂ ଆଉ ଗୋଟେ କେତେ ବାହାରିଲା? 5 ବାଇ 4 ହେଲା। ତାପରେ ଯିବା ହେଉଛି ତୃତୀୟ ନମ୍ବର କୋଶ୍ଚିନ୍କୁ। ତାହେଲେ ଥାର୍ଡ I ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଦେଇଛି? 11 ବାଇ 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ବିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର ଆମକୁ କହିଛି ସେ ହେଲା। ଦେଖନ୍ତୁ, ଫାଷ୍ଟ ଆମେ କହିଛୁ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଗୋଟେ ମନେକର x ନେଇଯିବା, ତାହେଲେ କ୍ରମିକ ଆଉ ଗୋଟେ କେତେ ହେଇଯିବ? X plus 1 ହେଇଯିବ। ଏବଂ ସେମାନଙ୍କର ବ୍ୟୁତ୍କ୍ରମ ଗୋଟେ ହେଇଯିବ 1 ବାଇ x, ଆଉ ଆର କେତେ ହେଇଯିବ ନା 1 ବାଇ x plus 1। ତେବେ ଏଇ ଦୁଇଟା ଯାକର ସମଷ୍ଟି ଆମର କେତେ ଦେଇଛି? 11 ବାଇ 30 ଦେଇ ଅଛି। ତାହେଲେ ଏଠି ସମାଧାନ ଆମେ ଦେଖନ୍ତୁ କରିବା କେମିତି। ଲସ୍ କେତେ ଯିବ? X whole into x plus 1 ରହିଗଲା, ଉପରେ କେତେ ରହିଗଲା? ଯଦି ଏଇଟାକୁ ହରିବା x କଟିଯିବ, ଏଠି କେତେ ରହିଯିବ? X plus 1 ରହିଯିବ। ତାହେଲେ ଏଟାରେ ହରିଲେ x plus 1 କଟିଯିବ, ଉପରେ କେତେ ରହିଯିବ? ପ୍ଲସ୍ x ରହିଯିବ, ଇକ୍ୱାଲ୍ ଟୁ କେତେ? 11 ବାଇ 30 ରହିଗଲା। That imply ଦେଖନ୍ତୁ, x x ମିଶିଗଲେ କେତେ? 2x ହେଇଗଲା। 2x plus 1 divide by କେତେ? ଡିଭାଇଡ୍ ବାଇ ହେଉଛି x whole into x plus 1 ରହିଗଲା, ଇକ୍ୱାଲ୍ କେତେ? 11 ବାଇ 30 ହୋଇଯିବ। ତେବେ ଆମେ ଦେଖିବା ବ୍ୟୁତ୍କ୍ରମ କରିବା। 30କୁ ଏଇଟା ଗୁଣିଲେ, 2ରେ ଗୁଣିଲେ କେତେ? 60 ଏକ୍ସ ପ୍ଲସ୍ 30 କେ 30, ଇକ୍ୱାଲ୍ ଦେଖନ୍ତୁ ଏଇଟା କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଇଯିବ। 11 ଇଣ୍ଟୁ ଏକ୍ସ ସ୍କୋୟାର ପ୍ଲସ୍ କେତେ ନା ଏକ୍ସ ହେଲା। ତାପରେ 60 ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ କେତେ ନା 11କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଇଯିବ? 11 ଏକ୍ସ ସ୍କୋୟାର ପ୍ଲସ୍ 11କୁ ଏକ୍ସ ଗୁଣିଲେ 11 ଏକ୍ସ। That implies ଦେଖନ୍ତୁ ଏଠି ରହିଲା କେତେ? 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଥିଲା ଏଇଟା, ଏଠି 60 ଏକ୍ସ ପ୍ଲସ୍ ଥିଲା, ଆର ପଟକୁ ଆଣିଲେ ଆମେ କ'ଣ କରିଦେବା? ମାଇନସ୍ 60 ଏକ୍ସ ଏବଂ ମାଇନସ୍ 30 ଇକ୍ୱାଲ୍ କେତେ ହେଇଯିବ? 0। କାହିଁକିନା ଏଠି ପ୍ଲସ୍ 30, ଏପଟକୁ ଗଲା ମାଇନସ୍ 30 ହୋଇଗଲା। ତାପରେ କ'ଣ କରିବା? 11 ଏକ୍ସ, ତାପରେ ଏଠି ପ୍ଲସ୍ 11 ଏକ୍ସ ଅଛି, ମାଇନସ୍ କେତେ ଅଛି? 60 ଏକ୍ସ ଅଛି। ତେବେ 60ରୁ 11 ଗଲେ ଆମର କେତେ ହେଇଯିବ ନା ହେଉଛି କେତେ ହେଇଯିବ? ମାଇନସ୍ 49 ଏକ୍ସ, ମାଇନସ୍ 49 ଏକ୍ସ ହୋଇଗଲା, ମାଇନସ୍ 30 ଇକ୍ୱାଲ୍ କେତେ? 0 ହୋଇଗଲା। ଦେଖନ୍ତୁ ଏଠାରେ ଏ କେତେ? ଏ ହେଉଛି 11, ବି ହେଉଛି କେତେ? ମାଇନସ୍ 49 ଏବଂ ସି ହେଉଛି କେତେ? ମାଇନସ୍ 30। ତେବେ ଆମର ଯେତେବେଳେ ମୂଳ ଦୁଇଟି ନିରୂପଣ କରାଯାଏ, ତାହେଲେ ଆମର ସୂତ୍ର କ'ଣ? ମାଇନସ୍ ବି ପ୍ଲସ୍ ମାଇନସ୍ ବି ର ସ୍କୋୟାର ମାଇନସ୍ 4ac ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ? 2a ହେଲା। ତାପରେ ଏଠି ମାଇନସ୍ ରହିଲା, ବି ର ମୂଲ୍ୟ କେତେ? ମାଇନସ୍ 49। ବି ର ମୂଲ୍ୟ କେତେ ଆମର ନା ମାଇନସ୍ 49। ଏଠି ରଖିଦେବା ମାଇନସ୍ 49 ଆମେ ଲେଖିଲେ ହେଲା। ତାପରେ ପ୍ଲସ୍ ମାଇନସ୍ ବି ର ସ୍କୋୟାର ଅର୍ଥାତ୍ ମାଇନସ୍ 49ର ହୋଲ୍ ସ୍କୋୟାର କଲେ ମାଇନସ୍ 4ac, 4 ଗୁଣନ ଏ ର ମୂଲ୍ୟ କେତେ ଏଠି? 11, ଇଣ୍ଟୁ ସି ର ମୂଲ୍ୟ କେତେ? ମାଇନସ୍ 30 ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ? 2a, 2 ଗୁଣନ ଏ ର ମୂଲ୍ୟ ହେଉଛି 11, ଇକ୍ୱାଲ୍ କେତେ? 0 ହୋଇଗଲା। ତାପରେ ଦେଖନ୍ତୁ ଏଠି କେତେ ହେଇଯିବ ନା ମାଇନସ୍ ମାଇନସ୍ ଏଠି ଅଛି, ମାଇନସ୍ ମାଇନସ୍ ତାମାନେ କେତେ ହେଇଗଲା? ପ୍ଲସ୍ 49 ହେଇଯିବ, ପ୍ଲସ୍ ମାଇନସ୍ 49ର ସ୍କୋୟାର। 49ର ସ୍କୋୟାର କେତେ ନା ହେଉଛି ଯଦି ଆମେ କରିବା 2401, 49ର ସ୍କୋୟାର କେତେ? 2401 ହେଇଯିବ। ତାପରେ ଦେଖନ୍ତୁ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହୋଇଗଲା, ପ୍ଲସ୍ ହୋଇଗଲା। ତାପରେ 11 ଚଉକ 44, 44କୁ 3ରେ ଗୁଣିଲେ କେତେ? 132, ତାମାନେ 1320। ଇଏ ହେଇଯିବ କେତେ? 1320 ର whole root over divide by କେତେ? 2 ଗୁଣନ 11 22 ହେଲା। ତାପରେ 49 ପ୍ଲସ୍ ମାଇନସ୍ 24 1ରେ 1320 ଆମର ମିଶିଲେ କେତେ ହେଇଯିବ? ଏଠି 1 2 4 3 7 2 1 3, 3721 ହୋଇଗଲା divided by 22, that equal to 49 plus minus 37 21। କାହାର ହେଉଛି ବର୍ଗ ନା ହେଉଛି ଏଇଟା 61ର ହେବ। କାହାର ବର୍ଗ ହେବ? 61ର ବର୍ଗ ହେବ ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 22 ଇକ୍ୱାଲ୍ ଟୁ। ତାହେଲେ ଏଠି ଦୁଇଟା ମୂଳ ବାହାରିବ, ଗୋଟେ ହେଉଛି ପ୍ଲସ୍ 61 ଡିଭାଇଡେଡ୍ ବାଇ 22, ଆଉ ଗୋଟେ କେତେ ନା 49 ମାଇନସ୍ 61 ବାଇ କେତେ? 22 ହୋଇଯିବ। ତାପରେ 49ରେ ହେଉଛି 61 ମିଶିଲେ କେତେ? 9 10, 6 4 10, 1 11 ବାଇ ହେଉଛି 22, ଆଉ ଗୋଟେ କେତେ ହେଇଯିବ? ମାଇନସ୍ 11 9 ଗଲେ ହେଉଛି 2, 5 ଗଲେ 1 ବାଇ 22। ତେବେ ଏଇଟାକୁ କାଟିଦେଲେ କେତେ ହେଇଯିବ? 11 କେ 11, 11 ଦୁଗୁଣେ 22, 22 ପଞ୍ଚା 110, ଡାଇରେକ୍ଟ କାଟି ଦେଇଥାନ୍ତେ, 5 ହେଇଗଲା। ଏଇଟାକୁ କାଟିଦେଲେ କେତେ ହେଇଯିବ? ମାଇନସ୍ 6 ବାଇ 11 ହେଲା। ତାହେଲେ ଆମର ଦୁଇଟା ମୂଳ ବାହାରି କରିଛି, ଗୋଟେ ହେଉଛି 5 ବାହାରି ପଡ଼ିଲା ଏବଂ ଆଉ ଗୋଟେ କେତେ? ମାଇନସ୍ 6 ବାଇ 5 ହୋଇଗଲା ହେଲା। ତେବେ ଆମେ ମାଇନସ୍ 6 ବାଇ 5 ତ ଗୋଟେ ସଂଖ୍ୟା ହୋଇପାରିବ ନାହିଁ, ତାହେଲେ ସଂଖ୍ୟାଟି କେତେ ହେବ? 5 ହେବ ଏବଂ ତାର କ୍ରମିକ ଆଉ ଗୋଟେ ସଂଖ୍ୟା କେତେ ହେଇଯିବ? 5 ପ୍ଲସ୍ 1 ହେଇଗଲେ 6 ହେଇଯିବ। ଗୋଟେ 5 ଏବଂ ଆଉ ଗୋଟେ କେତେ? 6 ହୋଇଗଲା ହେଲା। ତାପରେ ଚାଲନ୍ତୁ ଯିବା ହେଉଛି IV ନମ୍ବରକୁ କରିବା। IV number ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟାକୁ ନିର୍ଣ୍ଣୟ କର ହେଲା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି, ତେବେ ଗୋଟେକୁ ସେମିତି ନେଇଯିବା x, ଅନ୍ୟଟିକୁ କେତେ ନେଇଯିବା? x plus 1 ନେଇଯିବା। ତେବେ ଏହାର କ'ଣ ବ୍ୟୁତ୍କ୍ରମ ସମଷ୍ଟି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ, ତାମାନେ ଏଇଟା 1 ବାଇ x ହେଇଯିବ plus 1 by x plus 1 equal କେତେ ଦେଇଛି? 23 ବାଇ 132। ଏଇ ତୃତୀୟ I ଭଳିଆ ସେଇ କୋଶ୍ଚିନ୍ଟା ହେଇଛି, ଚାଲନ୍ତୁ ସମାଧାନ କରିବା। ଏଠାରେ ଲସାଗୁ କେତେ ଯିବ? X whole into x plus 1 ଆମର କ'ଣ ପଳେଇଲା? ଲସାଗୁ ପଳେଇଲା। ତେବେ ଉପରେ କେତେ ରହିଲା? X ସହିତ ହରିଲେ x x କଟିଯିବ, ତେବେ ରହିଯିବ x plus 1 ରହିଯିବ, ପ୍ଲସ୍ ଏଇ x plus 1 କୁ ଏତକରେ ହରିଲେ ଆମର କେତେ ରହିଯିବ? X plus 1 କଟିଯିବ, ତାହେଲେ ଉପରେ କେତେ ରହିଯିବ? X ରହିଯିବ, ଇକ୍ୱାଲ୍ ଟୁ 23 ବାଇ କେତେ? 132 ରହିଗଲା। That implies ଦେଖନ୍ତୁ ଏଠି x x କେତେ ହେଇଯିବ? 2x ହୋଇଗଲା, plus 1 divided by x square plus x କୁ 1 ରେ ଗୁଣିଲେ x equal to କେତେ? 23 ଡିଭାଇଡେଡ୍ ବାଇ 132 ହୋଇଗଲା। ଠିକ ଅଛି। ତାପରେ ଦେଖନ୍ତୁ ଆମେ ବଜ୍ର ଗୁଣନ ଏବେ କରିବା। 2x plus 1 କୁ 132, 132ରେ 2 ଗୁଣିଲେ କେତେ ହେଇଯିବ? 264 x, 264 x plus 132 equal to 23 x square, 23 x square plus 23 x ହୋଇଗଲା। That implies ଆମେ ଆର ପଟକୁ ଏତକ ଆର ପଟକୁ ନେଇକି ପଳେଇବା, 23 x square plus 23 x minus 264 x minus 132 equal କେତେ? 0 ହୋଇଗଲା। ତାପରେ ଦେଖନ୍ତୁ 23 ଏକ୍ସ ସ୍କୋୟାର ରହିଲା, 23 ଏକ୍ସ ସ୍କୋୟାର ଏଠି ରହିଲା। ତାପରେ ଏଠି କେତେ ରହିଯିବ ନା 23 ଏକ୍ସ ମାଇନସ୍ 264 ଏକ୍ସ, ତାର ମାଇନସ୍ ଆମେ 4 3 ଗଲେ 1, 6ରୁ 2 ଗଲେ 4, ଏଠି ରହିଲା 2, 241 ଏକ୍ସ ମାଇନସ୍ 132 ଇକ୍ୱାଲ୍ ଟୁ କେତେ ନା ହେଉଛି ଏଠି 0 ହୋଇଗଲା ହେଲା। ତାହେଲେ ଏଠାରେ ଏ କେତେ? 23, ବି କେତେ? ମାଇନସ୍ 241 ଏବଂ ସି କେତେ? ମାଇନସ୍ 132 ହୋଇଗଲା। ତେବେ ଏକ୍ସ ର ସୂତ୍ର କ'ଣ ଆମର? ମାଇନସ୍ ବି ଏକ୍ସ ଇକ୍ୱାଲ୍ କ'ଣ? ମାଇନସ୍ ବି ପ୍ଲସ୍ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2a ହେଲା। ତାପରେ ମାଇନସ୍ ରହିଲା, ବି ର ମୂଲ୍ୟ କେତେ? ମାଇନସ୍ 241, ମାଇନସ୍ 241 ପ୍ଲସ୍ ମାଇନସ୍ ବି ର ସ୍କୋୟାର, ତାମାନେ 241 ର ଆମେ କ'ଣ କରିବା? ସ୍କୋୟାର କରିବା, ମାଇନସ୍ 4ac 4 ଗୁଣନ 23 ଗୁଣନ ସି ର ମୂଲ୍ୟ କେତେ? 132 ହୋଇଗଲା, ହୋଲ୍ ଡିଭାଇଡେଡ୍ ବାଇ କେତେ? 2a, 2 ଗୁଣନ ଏ ର ମୂଲ୍ୟ କେତେ? 23 ଅଛି ହେଲା। ଏଠି ଡାଟା ଗୁଡ଼ା ଟିକେ ବଡ଼ ବଡ଼, ତ ଦେଖନ୍ତୁ ଟିକେ ଠିକ ସେ ହେଲା। ଦେଖନ୍ତୁ ତାପରେ ହେଉଛି ଏଠି ମାଇନସ୍ ମାଇନସ୍ ଅଛି, ଅର୍ଥାତ୍ କ'ଣ ହେଇଯିବ? ପ୍ଲସ୍ 241 ହୋଇଯିବ, ପ୍ଲସ୍ ମାଇନସ୍ ଏଠି 2, ଏଠି ରୁଟ୍ ଓଭର ଅଣ୍ଡର ରୁଟ୍ ଅଛି ହେଲା। ଦେଖନ୍ତୁ ମାଇନସ୍ 241ର ରୁଟ୍ ଓଭର କେତେ? 241 ରୁଟ୍ ଓଭର ହେଉଛି, ଆମେ କଲେ କେତେ ହେଇଯିବ? 58,081। କେତେ? 58,081 ପ୍ଲସ୍ ମାଇନସ୍, ଦେଖନ୍ତୁ ଏଠି ମାଇନସ୍ ଏଠି ମାଇନସ୍ ଅଛି, କ'ଣ ହେଇଗଲା ତାହେଲେ? ପ୍ଲସ୍ ହେଇଗଲା।
ତାହେଲେ 4, 23 ଏବଂ 132 କି ଆମର ହେଉଛି ଗୁଣିଲେ ଟୋଟାଲ କେତେ ହେଇଯିବ? 12,144 ହୋଇଯିବ। 12,144 ହୋଇଯିବ ର whole root over divided by କେତେ? 2, 2 ଗୁଣନ 23 ହେଲେ 46 ହୋଇଗଲା। ତେବେ ଏଠି ରହିଲା 241 ପ୍ଲସ୍ ମାଇନସ୍ 58,081ରେ 12,144 ମିଶିଲା ଆମର କେତେ ନା ଦେଖନ୍ତୁ ଏଠି 4 1, ଏଠି ଇଏ 5 ହେଇଗଲା ଏବଂ 8 4 ହେଉଛି 12 ହେଇଗଲା, 25 ହେଇଗଲା। ତାପରେ ଏଠି ରହିଯିବ କେତେ? ଏଠି 1, ଏଠି ରହିଗଲା ହେଉଛି 2, 8 2 10, 1 5 6 1 7, 70,225 ହୋଇଗଲା। ଡିଭାଇଡ୍ ବାଇ କେତେ? 46 ଇକ୍ୱାଲ୍ ଟୁ ହେଉଛି 241 ପ୍ଲସ୍ ମାଇନସ୍ 70,225 କାହାର ହେଉଛି ବର୍ଗ? ଦେଖନ୍ତୁ, ଯଦି ଏଠି 25 ଅଛି ତାମାନେ ଏକକ ଅଙ୍କଟି କେତେ ଆସିବ? 5 ଆସିବ। ଏବଂ ହେଉଛି 702 କେଉଁ ଦୁଇଟା ଏକ କ୍ରମିକ ସଂଖ୍ୟା ହେଲେ 702 ହେଉଛି 26 27, 26 27 ଗୁଣିଲେ ହେଉଛି ନା 742, ହଁ 702 ଆସିବ। ତାମାନେ ଏଠି ରହିବ କେତେ? 265। 265 ରହୁଛି ବର୍ଗ କେତେ ହେଇଯିବ? 70,225 ଡିଭାଇଡ୍ ବାଇ କେତେ ନା 46 ହୋଇଯିବ। ତାହେଲେ ଗୋଟେ ଦୁଇଟା ପୂର୍ଣ୍ଣ ସଂଖ୍ୟା ବାହାରିବ, ଗୋଟେ ପ୍ଲସ୍ 265 ଡିଭାଇଡ୍ ବାଇ 46, ଆଉ ଗୋଟେ ବାହାରିବ 241 ମାଇନସ୍ 265 ଡିଭାଇଡ୍ ବାଇ କେତେ ନା 46। ତେବେ ଏଠି କେତେ ବାହାରିଲା? 5 କେତେ ହେଇଯିବ? 6, 6 4 10, 0 ଲକ୍ଷ 2 2 4 1 5 ଡିଭାଇଡ୍ ବାଇ 46। ଆଉ ଗୋଟେ କେତେ? ଏଇଟା 5ରୁ 1 ଗଲେ 4, 6ରୁ 4 ଗଲେ 2, 2 2 ଗଲେ 0, 24 ବାଇ କେତେ? 46, ମାଇନସ୍ 24 ବାଇ 46। ଏଇଟା କାଟିଦେଲେ 500 600କୁ 46ରେ କାଟିଲେ ଆମର କେତେ ଆସିବ? ଅଛି 511ରେ ଯଦି ଆମେ କାଟିଦେବା, 11 ଶୋକ 66, 11 ଚଉ 44, 44 6 50, ତାମାନେ ଏଠି 11 ପଳେଇ ଆସିଲା। ଏଇଟାକୁ ଯଦି କାଟିବା ମାଇନସ୍ 12 ବାଇ 23 ହୋଇଯିବ। ତେବେ ସଂଖ୍ୟାଟି ଆମର କେତେ ଆସିବ? 11 ଆସିବ। ଏବଂ ଅନ୍ୟ କ୍ରମିକ ସଂଖ୍ୟାଟି କେତେ ହେଇଯିବ? 12 ହୋଇଯିବ। ହେଲା, ଚାଲନ୍ତୁ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର କହିଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଆଚ୍ଛା, ଗୋଟେ ମନେକର ଏକ୍ସ କରିଦେବା, ଆଉ ଅନ୍ୟଟି କେତେ ହେଇଯିବ? 51 ମାଇନସ୍ ଏକ୍ସ ହୋଇଯିବ। ସେମାନଙ୍କର କ'ଣ କହିଛି ନା ହେଉଛି ଗୁଣଫଳ। ଗୁଣଫଳ ଇକ୍ୱାଲ୍ କେତେ? 378 ଦେଇଦେଇଛି। That implies ଦେଖନ୍ତୁ 51କୁ ଏକ୍ସରେ ଗୁଣିଲେ କେତେ? 51 ଏକ୍ସ ମାଇନସ୍ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 378 ହେଲା। ତାପରେ ଏଇ ଯେଉଁ ମାଇନସ୍ ଏକ୍ସ ସ୍କୋୟାରକୁ ଆର ପଟକୁ ନେଇଗଲେ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ 51 ଏକ୍ସ ଆର ପଟକୁ ନେଇଗଲେ ମାଇନସ୍ 51 ଏକ୍ସ ହେଇଗଲା। ତାପରେ ଆର ପଟେ କେତେ ଥିଲା? ପ୍ଲସ୍ 378 ଇକ୍ୱାଲ୍ ଟୁ କେତେ? 0 ହୋଇଗଲା। ତାପରେ କେତେ ହେଇଯିବ? ମାଇନସ୍, ଦେଖନ୍ତୁ ଏଠି 378, ଏଠି କେତେ ଅଛି? ମାଇନସ୍ 51 ଅଛି। ସେହିପରି ଏ ବି ସି କେତେ? ଏ ହେଉଛି ଏଠାରେ 1, ବି ହେଉଛି ମାଇନସ୍ 51, ସି ହେଉଛି ପ୍ଲସ୍ 378। ତାମାନେ ଏକ୍ସ ର ମୂଲ୍ୟ ଆମର କିପରି ବାହାରେ? ମାଇନସ୍ ବି ପ୍ଲସ୍ ମାଇନସ୍ ବି ର ସ୍କୋୟାର ମାଇନସ୍ 4 ଏ ସି ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2 ଏ। ତାପରେ ମାଇନସ୍ ରହିଲା, ବି ର ମୂଲ୍ୟ କେତେ? ମାଇନସ୍ 5 ଯେଉଁ ସରି ମାଇନସ୍ 51 ପ୍ଲସ୍ ମାଇନସ୍ ବି ର ସ୍କୋୟାର ମାଇନସ୍ 51ର whole square minus 4 A C, 4 ଗୁଣନ ଏ ର ମୂଲ୍ୟ ହେଉଛି 1, ସି ର ମୂଲ୍ୟ ହେଉଛି 378 ର whole root over divide by କେତେ? 2 ଏ, 2 ଗୁଣନ ଏ ର ମୂଲ୍ୟ କେତେ? 1 ହେଲା। ତାର ମାଇନସ୍ ମାଇନସ୍ ଏଠି କ'ଣ ହେଇଗଲା? ପ୍ଲସ୍ ହେଇଗଲା। 51 ପ୍ଲସ୍ ମାଇନସ୍ 51 ହେଉଛି ହୋଲ୍ ସ୍କୋୟାର ଆମର କେତେ ନା 51 ହେଉଛି 50ର 25, 51 ହେଲେ 2601, 2601। ଦେଖନ୍ତୁ ଏଠି ରହିଯିବ କ'ଣ ହେଉଛି? 4 କେ 4, 4କୁ 378 ଗୁଣିଲେ କେତେ? ମାଇନସ୍ ହେଇଯିବ 4 ଅଷ୍ଟା 32, 3 4 7 28, 3 31, 1 ହେଲା 3, 4 3 12, 12 3 15, 1512 ହୋଇଗଲା ର ରୁଟ୍ ଓଭର ଡିଭାଇଡ୍ ବାଇ 2 କେ 2, 1512 ହେଲା। ତାପରେ ଦେଖନ୍ତୁ 2601ରୁ 1512 ଆମର କେତେ ଫେଡ଼ିବା? 51 ପ୍ଲସ୍ ମାଇନସ୍ 2601ରୁ 1512 ଗଲେ ଆମର କେତେ ରହିଯିବ? 1089, 1089 ହେଇଗଲା ର ରୁଟ୍ ଓଭର ଡିଭାଇଡ୍ ବାଇ 2 କେ 2 ଇକ୍ୱାଲ୍। ଦେଖନ୍ତୁ ଏଠି ରହିଲା 51 ପ୍ଲସ୍ ମାଇନସ୍ 1089 କାହାର ସ୍କୋୟାର? 30 ରହୁଛି 900, 31 ରହୁଛି 961, 32 ରହୁଛି 1024, 33 ରହୁଛି କେତେ? 1089। 33 ଡିଭାଇଡ୍ ବାଇ କେତେ? 2 ଇକ୍ୱାଲ୍ ଟୁ 51 ଗୋଟେ ବାହାରିବ ପ୍ଲସ୍ 33 ଡିଭାଇଡ୍ ବାଇ ହେଉଛି 2, ଆଉ ଗୋଟେ ବାହାରିବ 51 ମାଇନସ୍ 33 ଡିଭାଇଡ୍ ବାଇ 2 ହେଲା। ତ ଏଠି କେତେ ବାହାରୁଛି ଦେଖ, 51 33 ମିଶିଲେ କେତେ? 3 1 4, 5 3 8 ବାଇ 2, 84 ବାଇ 2। ଆଉ ଗୋଟେ ହେଇଯିବ 51 3, 11ରୁ 3 ଗଲେ କେତେ? 8, ଏବଂ 4 3 ଗଲେ 1 ବାଇ 2। ଗୋଟେ ବାହାରିଲା, କେତେ ବାହାରିଲା? ଗୋଟେ ବାହାରିବ 42, 44, 42 ଦୁଗୁଣେ, ଆଉ ଗୋଟେ ବାହାରିବ ଏଠି 9 ହେଲା। ତାହେଲେ ସଂଖ୍ୟା ଦୁଇ ଦୁଇ କିଏ କିଏ? 42 ଏବଂ ଆଉ କିଏ ନା 51। 51କୁ ଦୁଇ ଭାଗ କରାଗଲା, ଗୋଟେ 42 ଏବଂ ଆଉ ଗୋଟେ କେତେ? 9। 42 9 ମିଶିଗଲେ କେତେ ହେଇଯିବ ନା 51 ହୋଇଯିବ। ତେବେ ଆମର ସଂଖ୍ୟା ଦୁଇଟା କାହାକୁ କାହାକୁ ଭାଗ କରାଗଲା? 51 ଯୋଉ 42 ଏବଂ 9 ହୋଇଗଲା ହେଲା। ତାପରେ ଚାଲନ୍ତୁ ଯିବା 3 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 3 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ। ତେବେ ଏଇଠି ଦେଖନ୍ତୁ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ଅଧିକ ନା 2 ବୃହତ୍ତର। ଦେଖନ୍ତୁ, ଫାଷ୍ଟ ଆମେ ନେଇଯିବା ହେଉଛି ଦଶକ ସ୍ଥାନ ଅଙ୍କଟିକୁ। ଦଶକ ସ୍ଥାନ ଅଙ୍କଟିକୁ ଆମେ କେତେ ନେଇଯିବା? ମନେକର ଆମେ ଏକ୍ସ ନେଇଗଲେ, ତେବେ ଏକକ ସ୍ଥାନ ଅଙ୍କଟି କେତେ ହେଇଯିବ? ଏକକ ସ୍ଥାନ ଅଙ୍କଟି ହେଇଯିବ 8 କେତେ ଅଧିକ? ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ? 2 ବୃହତ୍ତର। ତେବେ ଏକକ ସ୍ଥାନ ଅଙ୍କଟି ହେଇଯିବ ଏକ୍ସ ପ୍ଲସ୍ 2 ହୋଇଯିବ ହେଲା। ତେବେ ଆମର ସଂଖ୍ୟାଟି କିପରି ହେଉଛି? ମନେକର ଆମର ରହିଛି 24 ଅଛି, ତାହେଲେ ଏଇ ସଂଖ୍ୟାଟି ଆମର କିପରି ହେଇଛି? 10 ଗୁଣନ ଦଶକ ସ୍ଥାନ ଅଙ୍କଟି କେତେ ଅଛି? 2। ସ୍ଥାନୀୟ ମାନ କରାହେଉଛି 10 ଗୁଣନ 2 ମିଶାଣ କେତେ? 4। ତେବେ ହେଉଛି କେତେ? 10 ଦୁଗୁଣେ 20 ପ୍ଲସ୍ 4 ଇକ୍ୱାଲ୍ ଟୁ ହେଇକି କେତେ ହେଉଛି? 24 ହେଉଛି। ସେହିପରି ଆମର ଯଦି ଏଇଟା ହେଲା ଦଶକ ସ୍ଥାନ ଅଙ୍କଟି, ତେବେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହୋଇଯିବ କେତେ ନା ଦେଖନ୍ତୁ, 10 ଇଣ୍ଟୁ ଏକ୍ସ ହେଇଯିବ ପ୍ଲସ୍ ଏକ ସ୍ଥାନରେ କେତେ? ଏକ୍ସ ପ୍ଲସ୍ 2 ହୋଇଯିବ। ତେବେ 10x ରେ ଏକ୍ସ ମିଶିଲେ କେତେ ହେଇଯିବ? 11x plus କେତେ? 2 ହୋଇଗଲା। ତେବେ ସଂଖ୍ୟାଟି ଆମର କେତେ? 11x plus 2 ହୋଇଗଲା। ପ୍ରଶ୍ନାନୁସାରେ ସେ କ'ଣ କହୁଛି? ପ୍ରଶ୍ନାନୁସାରେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ସଂଖ୍ୟାଟି ଅର୍ଥାତ୍ ଏକ୍ସ 11x plus 2 କାହା ସହିତ ସମାନ ନା ଏଇ ଯେଉଁ ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ। ଅଙ୍କ ଦ୍ୱୟ କିଏ କିଏ? ଗୋଟେ ହେଉଛି ଏକ୍ସ ଏବଂ ହେଉଛି ଅନ୍ୟଟି କେତେ? ଏକ୍ସ ପ୍ଲସ୍ 2। ଆର କେତେ ଗୁଣ ନା ହେଉଛି 3 ଗୁଣ ସହିତ ସମାନ। ଇଣ୍ଟୁ କେତେ ଗୁଣ? 3 ଗୁଣ ସହିତ ସମାନ। ତେବେ ଏହାକୁ ସମାଧାନ ଆମେ ଚାଲନ୍ତୁ କରିବା। 11x plus 2 equal to ଏଇ ଭିତରେ ଗୁଣ ଦେଲେ କେତେ ହେଇଯିବ? ଇଏ ହେଇଯିବ x square plus 2x ହେଇଯିବ, ହୋଲ୍ ଇଣ୍ଟୁ କେତେ? 3 ଇକ୍ୱାଲ୍ ଟୁ that implies 11x plus ଏପଟେ 2 ରହିଲା equal to 3x square plus 6x ହେଲା। ତାପରେ that implies ଏଇ 11x plus 2 ଆର ପଟକୁ ଆମେ ନେଇଯିବା। ଚାଲନ୍ତୁ, 3x square ଏପଟେ ଥିଲା ପ୍ଲସ୍ 6x ଥିଲା, ଏପଟକୁ ପ୍ଲସ୍ 11 ଅଛି, ଏପଟକୁ ପଡ଼ିଲେ କେତେ ହେଇଯିବ? ମାଇନସ୍ 11x ଏବଂ ମାଇନସ୍ 2 ଇକ୍ୱାଲ୍ କେତେ? 0 ହୋଇଗଲା। ତାପରେ ଦେଖନ୍ତୁ ଇଏ କେତେ ହେଇଗଲା? 3x square ହେଇଗଲା। ଏଠି 6x minus 11x, ତାମାନେ କ'ଣ ହେଇଯିବ? ଏଠି ହେଇଯିବ କେତେ? 5x ହେଇଯିବ ମାଇନସ୍ 2 ଇକ୍ୱାଲ୍ ଟୁ କେତେ? 0 ହେଇଯିବ। ତେବେ ଦେଖନ୍ତୁ ଗୁଣାଗୁଣି କରିଦେଲେ କେତେ ହେଇଯିବ? ମାଇନସ୍ 2 3 କେତେ? 6, ମାଇନସ୍ 6 ଉଠି ଗୁଣି ଦେଇଥିଲେ ଏବଂ ମିଶେଇକି ପଡ଼ି ଦେଇଥିଲେ ହେଉଥିବ କେତେ? ମାଇନସ୍ 5 ହେଇଯିବ। ତେବେ ସଂଖ୍ୟାଟି ଆମେ ବାହାର କରିବା। ଚାଲନ୍ତୁ ଦେଖିବା ଏଠି କେତେ ହେଇଗଲା? 3x square ହେଇଗଲା। ମୁଁ ମନେକର ମାଇନସ୍ 6x ଏବଂ ପ୍ଲସ୍ ଏକ୍ସ ନେଲି, ମାଇନସ୍ 2 ଇକ୍ୱାଲ୍ ଟୁ 0। 6 କେ 6 ଗୁଣି ଦେଲେ ମାଇନସ୍ 6 ହେଇଗଲା, ମାଇନସ୍ 6କୁ ଆଉ କେତେ କ'ଣ ନା ପ୍ଲସ୍ 1 ନେଇଗଲି ହେଲା। ତାପରେ ଦେଖନ୍ତୁ କ'ଣ କରାହେଉଛି, ଏଠୁ 3x common ପଳେଇଲେ, ଏଠୁ 3x ଆମେ କମନ୍ ନେଇଯିବା। ଏଠୁ କେତେ ରହିଗଲା? ଆଉ ଏକ୍ସ ରହିଗଲା। ଏଠୁ କେତେ ରହିଯିବ? 2 ରହିଯିବ। ତାପରେ ଏଠି କେତେ ହେଇଯିବ? ପ୍ଲସ୍ ରହିଗଲା ଆମର, ଏଠି 1 କମନ୍ ଆଣିଲେ ହେରି ଏକ୍ସ ମାଇନସ୍ 2 ରହିଗଲା ଇକ୍ୱାଲ୍ ଟୁ କେତେ? 0 ରହିଗଲା। ତେବେ ଏଠାରେ ଦେଖନ୍ତୁ x minus 2 x minus 2 ଏଠି କମ ଅଛି ସମାନ। ତାପରେ ଏକ୍ସ ମାଇନସ୍ 2 ଆମେ କମନ୍ ନେଇଗଲେ, ଏଥିରୁ କେତେ ବଳିଲା? 3x ରହିଲା, ପ୍ଲସ୍ ଏଥିରୁ କେତେ ରହିଲା? ପ୍ଲସ୍ 1 ରହିଲା ଇକ୍ୱାଲ୍ ଟୁ 0। ତେବେ x minus 2 equal to 0 ହେବ ଏବଂ 3x plus 1 equal to କେତେ ହେଇଯିବ? 0 ହେବ। ତାପରେ x equal କେତେ ହେଇଯିବ? 2 ହେଇଯିବ ଏବଂ 3x equal to minus 1 ଏବଂ x equal to କେତେ? ମାଇନସ୍ 1 ବାଇ 3 ହୋଇଗଲା। କିନ୍ତୁ ଏଇଟାକୁ ତ ଆମେ ଗୋଟେ ସଂଖ୍ୟା ବୋଲି ଧରିପାରିବା ନାହିଁ। ତେବେ ସଂଖ୍ୟାଟି କେତେ ହେଇଯିବ ନା x ର ମୂଲ୍ୟ ଆମେ 2 ନେଇଯିବା। ତେବେ ଅତଏବ ସଂଖ୍ୟାଟି କେତେ? 11x plus 2 ଥିଲା, 11 ଗୁଣନ x ର ମୂଲ୍ୟ କେତେ? 2 ପ୍ଲସ୍ 2, 11 ଦୁଗୁଣେ କେତେ? 22 ପ୍ଲସ୍ 2 ଇକ୍ୱାଲ୍ ଟୁ 24। ତେବେ ଆମର ସଂଖ୍ୟାଟି ବାହାରିଲା କେତେ? 24 ବାହାରିଲା ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 4 ନମ୍ବରକୁ କରିବା।
4 ନମ୍ବର ଅଛି, ଗୋଟିଏ ପରିବାରର ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସମାନ। ଆଲଫା, ବିଟା, ଗାମା, ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସମାନ। ଯଦି ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ, ଯଦି ବିଟା ଗାମା ଠାରୁ ଗୋଟେ ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ଆଚ୍ଛା ବିଟାର ବୟସ କେତେ ହେବ? ଦେଖନ୍ତୁ, ଏଇଟା ଆମର ଯଦି ଲାଙ୍ଗୁଏଜ ରହୁଛି ଟିକେ ଦେଖନ୍ତୁ, ଆଲଫାର ବୟସ କାହା ସହିତ ସମାନ? ମନେକର ଆଲଫାର ବୟସ କାହା ସହିତ ସମାନ ନା ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ବିଟା ଆଉ କାହା ସହିତ ନା ଗାମାର ଗୁଣଫଳ ସହିତ ସମାନ, ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ। ଆଚ୍ଛା, ଗାମାର ବୟସ ଆମେ କେତେ ନେଇଯିବା? ଗାମାର ବୟସକୁ ଆମେ ଏକ୍ସ ନେଇଯିବା ଏବଂ ବିଟା ବୟସ କେତେ ହେଇଯିବ? ବିଟା ହେଉଛି ଗୋଟେ ବର୍ଷ ବଡ଼, ଅର୍ଥାତ୍ ବିଟା ହେଇଯିବ ଏକ୍ସ ପ୍ଲସ୍ 1 ହୋଇଯିବ। ହେଲା, ତାପରେ ଆମର କ'ଣ କୋଶ୍ଚିନ୍ କହିଛି ନା ଆଲଫାର ବୟସ, ଆଲଫାର କେତେ ବୟସ? 42। ତେବେ ଆଲଫାର ବୟସ 42 ଇକ୍ୱାଲ ଟୁ ବିଟା ଏବଂ ଗାମାର ବୟସ ସହିତ ସମାନ। ବିଟାର ବୟସ କେତେ? X plus 1, x plus 1 whole into ଗାମାର ବୟସ କେତେ? ଏକ୍ସ। ତେବେ ସମୀକରଣଟି ଆମେ ଚାଲନ୍ତୁ ସମାଧାନ ଏବେ କରିବା। 42 ଇକ୍ୱାଲ ଟୁ ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ କୁ 1 ଗୁଣିଲେ ଏକ୍ସ ହେଲା। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇ 42ଟାକୁ ଆରପଟକୁ ଆଣିଲେ ହେରି ମାଇନସ୍ 42 ଇକ୍ୱାଲ ଟୁ ଆମର କେତେ ହେଇଯିବ? 0 ହୋଇଯିବ। ତାହେଲେ ସମୀକରଣ ଉତ୍ପାଦୀକରଣ କଲେ plus 7 x minus 6 x minus S 42 equal to କେତେ? 0 ହୋଇଗଲା। That implies ଏଠାରୁ ଏକ୍ସ କମନ୍ ଆଣିଲେ ହେରି ଏକ୍ସ ପ୍ଲସ୍ 7 ରହିଗଲା, ଏଠାରୁ ମାଇନସ୍ 6 କମନ୍ ଆଣିଲେ ହେରି ଏକ୍ସ ପ୍ଲସ୍ 7 ରହିଗଲା, ଇକ୍ୱାଲ ଟୁ କେତେ? 0 ହୋଇଗଲା। That implies ଦେଖନ୍ତୁ ଏଠାରେ କେତେ? ଏକ୍ସ ପ୍ଲସ୍ 7, ଏଠି ମଧ୍ୟ x plus 7, x plus 7 common ପଡ଼ିଲା, ଆଉ କେତେ ରହିଲା? ଏକ୍ସ ମାଇନସ୍ 6 ଇକ୍ୱାଲ ଟୁ କେତେ? 0 ରହିଗଲା। That implies x plus 7 equal to 0 ଏବଂ ଏକ୍ସ ମାଇନସ୍ 6 ଇକ୍ୱାଲ ଟୁ ମଧ୍ୟ 0। ଏକ୍ସ ଇକ୍ୱାଲ କେତେ? ମାଇନସ୍ 7 ବାହାରିଲା ଏବଂ ଏକ୍ସ ଇକ୍ୱାଲ ଟୁ କେତେ? 6। ତାହେଲେ ପ୍ଲସ୍ ମାଇନସ୍ 7କୁ ନିଆଯାଇପାରିବ ନାହିଁ, କାହିଁକିନା ବୟସ ବିଯୁକ୍ତାତ୍ମକ କେତେବେଳେ ହେବ ନାହିଁ। ତେବେ ଏକ୍ସ ର ମୂଲ୍ୟ କେତେ ଆମେ ଧରିବା? 6 ଧରିବା। ତାହେଲେ ଗାମାର ବୟସ 6 ହେଇଗଲା ଏବଂ ବିଟାର ବୟସ କେତେ ହେଇଗଲା? 7 ବର୍ଷ ହୋଇଗଲା। ତେବେ ସେ କହିଛି 5 ବର୍ଷ ପରେ ବିଟାର ବୟସ କେତେ? ବିଟାର ବୟସ କେତେ ଅଛି? 7 ଅଛି। 5 ବର୍ଷ ପରେ କେତେ ହେଇଯିବ? 7 ପ୍ଲସ୍ 5 ସମାନ ହେଉଛି 12 ବର୍ଷ ହୋଇଯିବ। କେତେ ବର୍ଷ ହୋଇଯିବ? 12 ବର୍ଷ ହୋଇଯିବ। ହେଲା, ତାପରେ ଚାଲନ୍ତୁ ଦେଖିବା ଆମର 5 ନମ୍ବର କୋଶ୍ଚିନ୍ ଆମେ କରିବା। 5 ନମ୍ବର କୋଶ୍ଚିନ୍ ଅଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ମାନେ ମାଙ୍କଡ଼ ବସିଥିଲେ? ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା, ଏଠି କ'ଣ କରିଛି ନା ହେଉଛି ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ଅଷ୍ଟମାଂଶ, କେତେ ମାଂସ କହିଛି? ଅଷ୍ଟମାଂଶ ମାନେ ହେଉଛି 8 ଭାଗରୁ ଭାଗେ। ସେଥିପାଇଁ ଆମେ ଏମିତି ଗୋଟେ ସଂଖ୍ୟାଟିଏ ନେବା ଯାହା ହେଉଛି 8 ଦ୍ୱାରା ବିଭାଜ୍ୟ ହେଇଯାଉଥିବ। ମନେକର ମୁଁ ନେଲି କେତେ ହେଉଛି 16 ଏକ୍ସ। ମର୍କଟଙ୍କ ସଂଖ୍ୟା କେତେ? ସମୁଦାୟ ମର୍କଟଙ୍କ ସଂଖ୍ୟା ହେଉଛି 16 ଏକ୍ସ ମୁଁ ନେଇଗଲି। ତେବେ ଏଠାରେ କେତେ ଅଛି ନା ଅଷ୍ଟମାଂଶ, ଏଇ ସବୁତକର ଏକ ଅଷ୍ଟମାଂଶ, ତାମାନେ 1/8 ଅଂଶ, ଏବଂ 8କୁ 16 କାଟିଦେଲେ କେତେ ରହିଗଲା? 2 ଏକ୍ସ ରହିଗଲା। ଠିକ ହେଲା, ତାମାନେ ଏଠି 2 ଏକ୍ସ ରହିଗଲା। ତାପରେ ଦେଖନ୍ତୁ, ଆଚ୍ଛା ଏଠି ସେ କହିଛି ଅଷ୍ଟମାଂଶର ବର୍ଗ ହେଲା, ଅଷ୍ଟମାଂଶ ହେଇଗଲା 2 ଏକ୍ସ ଏବଂ ବର୍ଗ ହେଇଗଲେ କେତେ? 2 ଏକ୍ସ ର ହୋଲ ସ୍କୋୟାର ବା ହେଇଯିବ କେତେ? 4 ଏକ୍ସ ସ୍କୋୟାର ରହିଗଲା। ହେଲା, ତେବେ ଅବଶିଷ୍ଟ ଆଉ କେତେ ରହିଲେ? ଟୋଟାଲ ଆମେ କେତେ ନେଇଥିଲେ? 16 ନେଇଥିଲେ। 16 ଏକ୍ସ, 16 ଏକ୍ସ ଇଏ କୋଉଠି ବସିଛନ୍ତି ନା ହେଉଛି ମର୍କଟ ମଧ୍ୟରୁ ଏକ କ୍ରୀଡ଼ାରତ ମାନେ ଖେଳୁଛନ୍ତି କେତେ? 4 ଏକ୍ସ ସ୍କୋୟାର, ଅର୍ଥାତ୍ 16 ଏକ୍ସ ରୁ 4 ଏକ୍ସ ସ୍କୋୟାର ଆମେ ଫେଡ଼ିଦେଲେ ଆଉ ଅବଶିଷ୍ଟ ଆଉ ବଳିଗଲେ କେତେ? ଅବଶିଷ୍ଟ 12ଟି, ଇକ୍ୱାଲ କେତେ ରହିଗଲା? 12ଟି ରହିଗଲା। ଏଇ ମାଇନସ୍ 4 ଏକ୍ସ ସ୍କୋୟାର ଆର ପଟକୁ ନେଇଗଲେ କେତେ ହେଇଯିବ? ପ୍ଲସ୍ 4 ଏକ୍ସ ସ୍କୋୟାର ରହିଗଲା। ଏଠି ପ୍ଲସ୍ 16 ଅଛି, ଏପଟକୁ ଗଲେ ହେଉଛି ମାଇନସ୍ 16 ଏକ୍ସ ରହିଗଲା ଏବଂ ଏପଟେ କେତେ ଅଛି? ପ୍ଲସ୍ 12 ଇକ୍ୱାଲ ଟୁ କେତେ ନା 0। That implies ଦେଖନ୍ତୁ ଏଠି ଯଦି ମୁଁ ଗୋଟେ କ'ଣ କମନ୍ ନେଇଯିବି, 4 କମନ୍ ନେଇଯାଉଛି, ତାହେଲେ କେତେ ରହୁଛି? ଏକ୍ସ ସ୍କୋୟାର ରହିଗଲା, ମାଇନସ୍ 4 ଏକ୍ସ ରହିଗଲା, ପ୍ଲସ୍ 3 ଇକ୍ୱାଲ କେତେ? 0 ହୋଇଗଲା। ହେଲା, ତାପରେ ଦେଖନ୍ତୁ ଗୁଣି ଦେଉଥିଲେ ହେଉଥିବ ପ୍ଲସ୍ 3 ଏବଂ ମିଶେଇ ଫେଡ଼ି ଦେଉଥିଲେ ହେଉଥିବ କେତେ? ମାଇନସ୍ 4 ଏକ୍ସ। ତାହେଲେ x square minus 3 x ହେଲା, minus x plus 3 equal କେତେ? 0। 3କୁ ଏକ୍ସରେ, 3କୁ 1ରେ ଗୁଣିଲେ କେତେ? 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏବଂ minus 3x minus x କେତେ ହେଇଯିବ? 4x ହୋଇଯିବ। ତେବେ ଏଠାରୁ କେତେ କମନ୍ ଯିବ? ଏକ୍ସ କମନ୍ ପଳେଇଲେ ଏଠୁ ଆମର କେତେ ରହିଲା? ଏକ୍ସ ମାଇନସ୍ 3 ରହିଗଲା ଏବଂ ଏଠାରୁ କେତେ କମନ୍ ପଡ଼ିଲା? ମାଇନସ୍ 1 କମନ୍ ପଡ଼ିଲେ ଏକ୍ସ ମାଇନସ୍ 3 ରହିଯିବ, ଇକ୍ୱାଲ୍ କେତେ? 0 ହୋଇଗଲା। ଏଠି ଏକ୍ସ ମାଇନସ୍ 3, ଏଠି ମଧ୍ୟ ଏକ୍ସ ମାଇନସ୍ 3। ତେବେ ଏକ୍ସ ମାଇନସ୍ 3 କମନ୍ ପଳେଇଲେ ଏଠୁ କେତେ ରହିଲା? ଏକ୍ସ ରହିଲା ଏବଂ ଏଠୁ ରହିଲା 1 ଇକ୍ୱାଲ୍ କେତେ? 0 ରହିଯିବ। ତେବେ x minus 3 equal to 0 ଏବଂ x minus 1 equal to 0, that implies x equal କେତେ ରହିଯିବ? 3 ହେଇଯିବ ଏବଂ ଏଠାରେ ମଧ୍ୟ x equal କେତେ ହେଇଯିବ? 1 ହୋଇଯିବ। ଆମର ମର୍କଟ ସଂଖ୍ୟା ଆମେ ଟୋଟାଲ କେତେ ନେଇଥିଲେ? 16 x ନେଇଥିଲେ। ତେବେ ଗୋଟେ ବାହାରିବ 16 ଗୁଣନ, ଯଦି x ର ମୂଲ୍ୟ ଆମେ 3 ପକାଉଛେ ତାହେଲେ ମର୍କଟ ସଂଖ୍ୟା କେତେ ହେଇଯିବ? 48 ହେବ। ଏବଂ ଆଉ ଗୋଟେ କେତେ ନେଇଥିଲେ ନା 16, ଆଉ କେତେ ବାହାରିଲା? ଆଉ କେତେ ବାହାରିଲା? ଗୋଟେ x ର ମୂଲ୍ୟ 1 ବାହାରିଲା, 16 କେ 16। ତାହେଲେ ମର୍କଟଙ୍କ ସଂଖ୍ୟା କେତେ ହେଇଯିବ? 16 ହେଇପାରେ, ନଚେତ କେତେ ହେଇପାରେ? 48 ହୋଇପାରେ। ହେଲା, ତାପରେ ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ କରିବା। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେମି। ତ୍ରିଭୁଜର ଉଚ୍ଚତା ଭୂମିଠାରୁ କେତେ ସେମି ଅଧିକ? 7 ସେମି ଅଧିକ। ହେଲା, ତେବେ ଭୂମିର ଦୈର୍ଘ୍ୟ ମନେକର ବି ନେବା, ବି ଇକ୍ୱାଲ କେତେ ନା ଏକ୍ସ ନେଇଯିବା ଏବଂ ଉଚ୍ଚତାର ଦୈର୍ଘ୍ୟ ମନେକର ହାଇଟ୍ ଏଚ୍ ନେଇଯିବା। ଏଚ୍ କେତେ? ଉଚ୍ଚତା ହେଉଛି ଭୂମିଠାରୁ 7 ସେମି ଅଧିକ, ଅର୍ଥାତ୍ ଏକ୍ସ ପ୍ଲସ୍ କେତେ? 7 ହୋଇଗଲା। ତେବେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଯେକୌଣସି ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବି ଇଣ୍ଟୁ କ'ଣ? ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ 1/2 ଇଣ୍ଟୁ ବି ର ମୂଲ୍ୟ କେତେ? ଏକ୍ସ ଇଣ୍ଟୁ ଏଚ୍ ର ମୂଲ୍ୟ କେତେ? X plus 7 equal to କେତେ ଆମର ଦେଇଛି ନା 30 ବର୍ଗ ସେମି ଦେଇ ଅଛି। ତାପରେ ଦେଖନ୍ତୁ ଏଠି କେତେ ହେଇଯିବ? 1/2, ଏଠାରେ ଯଦି ଏକ୍ସ ହୋଲ୍ ଇଣ୍ଟୁ ଏଠି ଏକ୍ସ ପ୍ଲସ୍ 7 ଅଛି, ଏ କେତେ ହେଇଗଲା? X square plus 7x ରହିଗଲା, ଇକ୍ୱାଲ୍ କେତେ ଦେଇଛି? 30 ଦେଇ ଅଛି। ହେଲା, ଏଇ ଯୋଉ ଦୁଇଟା ଏପଟେ ହରା ହେଇଛି, ଆର ପଟକୁ ପଡ଼ିଲେ କ'ଣ ହେଇଯିବ? ଗୁଣା ହେଇଯିବ। X square plus 7x equal କେତେ ହେଇଯିବ? 60 ହୋଇଗଲା, 2କୁ 30ରେ ଗୁଣି ଦେଲେ। ତାପରେ x square plus 7x, ଏଇଟା 60ଟାକୁ ଏପଟକୁ ଆଣିଲେ ମାଇନସ୍ 60 ଇକ୍ୱାଲ୍ କେତେ ରହିଗଲା? 0 ହୋଇଗଲା। ତେବେ ଦେଖନ୍ତୁ ଗୁଣି ଦଉଥିଲେ ହେଉଥିବ ମାଇନସ୍ 60, ମିଶେଇ ଫେଡ଼ି ଦଉଥିଲେ ହେଉଥିବ କେତେ ନା 7 ହେଉଥିବ। ତେବେ ସଂଖ୍ୟା ଦୁଇଟା କିଏ କିଏ ହେବ? X square plus 12x minus 5x minus କେତେ? 60 ଇକ୍ୱାଲ୍ କେତେ? 0। ଦେଖନ୍ତୁ ପ୍ଲସ୍ 12କୁ ମାଇନସ୍ 5, 12 ପଞ୍ଚା କେତେ? 60, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ ଏବଂ 12ରୁ 5 ଗଲେ କେତେ? 7 ରହିଯିବ। ତେବେ ଏଠାରେ ଦେଖନ୍ତୁ ଏକ୍ସ କମନ୍ ପଡ଼ିଲେ କେତେ ରହିଲା? ଏକ୍ସ କମନ୍ ପଡ଼ିଲେ ଏଠି ରହିଲା ଏକ୍ସ ପ୍ଲସ୍ ଏପଟେ ରହିଲା କେତେ? 12 ରହିଗଲା। ଏପଟେ ମାଇନସ୍ 5 କମନ୍ ପଡ଼ିଲେ ଏକ୍ସ ମାଇନସ୍ ଏଠି 12 ହରିଦେଲେ କେତେ 60କୁ ନା ହେଇଯିବ 12 ହୋଇଯିବ। 5କୁ 60ରେ ହରିଲେ କେତେ? 12 ରହିଯିବ, ଇକ୍ୱାଲ୍ କେତେ? 0। ତାପରେ ଏକ୍ସ ପ୍ଲସ୍ 12 ଏଠି କମନ୍ ପଡ଼ିଲା, ଏଠୁ ରହିଗଲା ଏକ୍ସ, ଏଠୁ ରହିଗଲା କେତେ? ମାଇନସ୍ 5 ରହିଗଲା, ଇକ୍ୱାଲ୍ ଟୁ 0। ତେବେ ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 0 ଏବଂ x minus 5 equal to 0, then x equal to minus 12 ହେଇଯିବ ଏବଂ x equal to କେତେ? ପ୍ଲସ୍ 5 ହୋଇଯିବ। ଏଠାରେ କିନ୍ତୁ ଆମର ହେଉଛି ତ୍ରିଭୁଜର ହେଉଛି ଦୈର୍ଘ୍ୟ କେତେବେଳେ ବିଯୁକ୍ତାତ୍ମକ ହେବ ନାହିଁ, ତେଣୁ x ର ମୂଲ୍ୟ ଆମେ କେତେ ଧରିବା? 5 ଧରିବା। ତେବେ ଏଠାରେ ଭୂମି କେତେ ହେଇଯିବ? 5 ହେଇଯିବ ଏବଂ ଉଚ୍ଚତା କେତେ ହେଇଯିବ? 5 ମିଶାଣ 7 ସମାନ 12 ହୋଇଯିବ। ହେଲା, ତେବେ ଭୂମିର ଦୈର୍ଘ୍ୟ ସେ ସ୍ଥିର କରିବାକୁ କହିଛି, ତାହେଲେ ଭୂମିର ଦୈର୍ଘ୍ୟ କେତେ ହେଇଯିବ? 5 ସେମି ହୋଇଯିବ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍।